ପୋଲିସକୁ ବଡ଼ ସଫଳତା। ଗତ 6/7/2022 ବିଳମ୍ବ ରାତିରେ ଅଜଣା ଚୋରମାନେ ଦୋକାନରୁ ତାଲା କାଟି ଦୋକାନ ଭିତରେ ଥିବା ନୂତନ ସାଇକେଲ, ମୋଟର ସାଇକେଲ ସାମଗ୍ରୀ, ଯାହାର ମୂଲ୍ୟ ହାରାହାରି 1,50,000 ଟଙ୍କା ହେବ, ଚୋରି କରି ନେଇଯାଇଛନ୍ତି। ବଲାଙ୍ଗୀର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଇନ୍ସପେକ୍ଟର ଅବନୀ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ସଙ୍ଗୀତା ବେଗ, ଏଏସ୍ଆଇ ଅର୍ଖିତ ନାୟକ, ତଦନ୍ତ ଅଧିକାରୀ ଏଏସ୍ଆଇ ହରେକୃଷ୍ଣ ମାଝୀ ଏବଂ ଅନ୍ୟ ଷ୍ଟାଫ୍ମାନେ ମିଶି ଅପରାଧରେ ସାମିଲ ଥିବା ବାଞ୍ଛାନିଧି ସାମଲ, ଗ୍ରାମ ଧରବଗଡ଼, ଥାନା ସଇଁତଳା, ମନୋଜ ଶର୍ମା, ସମାରୋହ କଟା, ଗ୍ରାମ ସ୍ୱାଧୀନପଡ଼ା, ପ୍ରେମାନନ୍ଦପୁର, ଗ୍ରାମ ରିଗଡୁଲ, ରଙ୍ଗବାହାଲି, ଥାନା ଟିଟିଲାଗଡ଼କୁ 24 ଘଣ୍ଟା ମଧ୍ୟରେ ଧରି ସେମାନଙ୍କଠାରୁ ଚୋରିରେ ବ୍ୟବହୃତ ଏକ କଟର ମେସିନ୍, ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଯାହାର ନମ୍ବର OR 265494, ଚାରି ଗୋଟି ମୋବାଇଲ, ଚୋରି ହୋଇଥିବା ଚାରି ଗୋଟି ନୂତନ ସାଇକେଲ ସହ ମୋଟର ସାଇକେଲ ସାମଗ୍ରୀକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତ ସମ୍ମୁଖରେ ହାଜର କରାଯାଇଥିଲା ଓ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ମାନ୍ୟବର ଅଦାଲତ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଆଜି ଜବତ ହୋଇଥିବା ସମସ୍ତ ସାମଗ୍ରୀ ଅଭିଯୋଗକାରୀଙ୍କୁ ଫେରସ୍ତ କରାଗଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।